ସମସ୍ତଙ୍କୁ ମୋର ନମସ୍କାର। ହାପି ମହାବିଷୁବ ସଂକ୍ରାନ୍ତି, ଯାହାକୁ ପଣା ସଂକ୍ରାନ୍ତି ରୂପେ ଆମେ ପାଳିଥାଉ। ପଣା ସଂକ୍ରାନ୍ତିରେ ଆମ ଠାକୁର ପାଖରେ ପଣା ଲାଗି ହୁଏ। ଆଜି ଆମେ ପଣା ପ୍ରସ୍ତୁତ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ, ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ବେଲ ପଣା। ବେଲ ପଣାର ଉପକରଣ: ମୁଁ ଗୋଟେ ବେଲ ନେଇଛି, ଗୋଟେ ଆମ୍ବ ନେଇଛି, ପାଚିଲା ଆମ୍ବ, ଫାଳେ ନଡ଼ିଆ ନେଇଛି, ଗୋଟେ ସେଉ ନେଇଛି, 4ଟା କଦଳୀ ନେଇଛି, କିଛି ଅଙ୍ଗୁର ନେଇଛି, ହାଫ୍ ଲିଟର କ୍ଷୀର ନେଇଛି, ତରଭୁଜ କିଛି କାଟି ନେଇଛି, ଛେନା 200 ଗ୍ରାମ ନେଇଛି, ଖିସମିସ୍ କିଛିଟା ନେଇଛି, ଚେରି ନେଇଛି କିଛି, ଚିନି 200 ଗ୍ରାମ ନେଇଛି, 2ଟା କର୍ପୂର ନେଇଛି, କାଜୁ ନେଇଛି କିଛି, ଦହି ନେଇଛି 200 ଗ୍ରାମ, ପିସ୍ତା ନେଇଛି କିଛି, ଆଉ ନେଇଛି ଗୋଲମରିଚ ଗୁଣ୍ଡ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ବେଲପଣା। ଫାଷ୍ଟ ଆମେ ବେଲ ଫଟେଇକି ବେଲ ଦେହରୁ ରସ କୋରିକି ବାହାର କରିବା। ବେଲ ରସରେ କିଛି ପାଣି ଦେଇ ତା ଭିତରେ ମଞ୍ଜିକି କାଢ଼ିଦେବା। ବେଲକୁ ଚକଡ଼ି ଦେଇଛ, ଏବେ କଦଳୀ ପକାଇବା। ହଁ, ଗୋଟେ ସେଉ ନେଇଥିଲି ମୁଁ, କାଟି ଦେଇଛି ଛୋଟ ଛୋଟ କରି, ତାକୁ ପକାଇବା। ପିଜୁଳିକି ଛୋଟ ଛୋଟ କରି କାଟି ଦେଇଛି। ଆମ୍ବକୁ ବି ଛୋଟ ଛୋଟ କରି ଏମିତି କାଟି ଦେଇଛି, ଛୋଟ କରିକି କାଟି ଦେଇଛୁ, ପକାଇଦେବା। କ୍ଷୀର ଦେବା, ଛେନା ଦେବା, ଦହି ଦେବା। ଏବେ ଚିନି ଦେବା। ଯିଏ ଯେତେ ମିଠା ଖାଇବ ସେଇ ପରିମାଣରେ ଚିନି ଦେବ। ଏବେ କାଜୁ ଅଳ୍ପ ଦେବା, ଖିସମିସ୍ ଅଳ୍ପ ଦେବା, କର୍ପୂର ଯେଉଁ 2ଟା ମୁଁ ଗୁଣ୍ଡ କରି ନେଇଥିଲି ତା ଦେହରୁ ଅଳ୍ପ ଟିକେ ଦେବା, ଗୋଲମରିଚ ଗୁଣ୍ଡ କିଛି ଟିକେ ଦେବା। ଅଙ୍ଗୁର କୋଳିକି ଛୋଟ ଛୋଟ କରି କାଟି ଦେଇଛି, ତାକୁ ଦେବା। ପିସ୍ତାକୁ ଏମିତି ଲମ୍ବା ଲମ୍ବା କରି କାଟିଦେବ, ତା ଦେହରୁ କିଛି ଦେବ। ଚେରିକି ଏମିତି ଛୋଟ ଛୋଟ କରି କାଟିକି ତାକୁ ଦେବ। ନେଇଥିଲି ମୁଁ ଫାଳେ, ତାକୁ କରିଦେଇଛି, ସେ କୋରାକୁ ଦେଇଦେବ। ଆଇସ୍ ଦେବା। ମୁଁ ଆଇସ୍ ଦେଇଛି, ଆପଣମାନେ ଯଦି ଚାହିଁବେ ଆଇସ୍ ଦେବାକୁ ଦେବେ, ନହେଲେ ସ୍କିପ୍ କରିପାରିବେ। ସବୁକୁ ଭଲସେ ମିକ୍ସ କରିଦେବା। ପ୍ରସ୍ତୁତ ହେଇଗଲା ବେଲପଣା।